ଅଦରକାରୀ ଜିନିଷରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଜିନିଷ। ଆମେ ନିତିଦିନିଆ ଜୀବନରେ ଅନେକ ଜିନିଷ କିଣୁ, ବ୍ୟବହାର ସରିଗଲେ ତାକୁ ଆମେ ଅଳିଆ ଗଦାରେ ଫୋପାଡ଼ି ଦେଉ। କିନ୍ତୁ ଏହି ଅଦରକାରୀ ବସ୍ତୁକୁ ଦରକାରୀ ବସ୍ତୁରେ ପରିଣତ କରି ସୁନ୍ଦର ରୂପ ଦେଇ ଚର୍ଚ୍ଚାରେ କୋରାପୁଟ ଜୟପୁରର ଝିଅ ମାମା ସାହୁ। କୋଭିଡ କଟକଣା ସମୟରେ ଯେତେବେଳେ ସମସ୍ତେ ଘରେ ବସିଥିଲେ, ସେତେବେଳେ ସମୟ ବର୍ବାଦ ନ କରି ଘରେ ରହି ମାମା ବର୍ଜ୍ୟବସ୍ତୁରୁ ଆରମ୍ଭ କରିଥିଲେ ଘର ସଜା ସାମଗ୍ରୀ। ସେ ୟୁଟ୍ୟୁବ ଦେଖି ଘରେ ପଡ଼ି ରହିଥିବା ଅଦରକାରୀ ଜିନିଷ ଯଥା ପ୍ଲାଷ୍ଟିକ୍ ବୋତଲ, ଆଳୁ ଅଖା, ସୋଲ, ଚିରାଫଟା କନାରେ ଭଳିକି ଭଳି ଘରସଜା ଜିନିଷ ତିଆରି କରିଛନ୍ତି। ମାମା ଘରକୁ ସଜାଇଲା ଭଳି ଫୁଲଦାନୀ, ଝୁମର, ପାପୋଛ, ଦର୍ପଣ ଫ୍ରେମ୍ ଏମିତି ଅନେକ ଜିନିଷ ତିଆରି କରିଛନ୍ତି। ଏସବୁ ଜିନିଷକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି ମାମା ଏବଂ ତାଙ୍କ ପରିବାର ସଦସ୍ୟ।
ସବୁ ଅଦରକାରୀ ବସ୍ତୁରେ ବହୁତ ସୁନ୍ଦର ସୁନ୍ଦର ଘର ସଜା ଜିନିଷ ତିଆରି କରେ, ଯେମିତିକି ବଟଲ, ମଶାରୀ, ତାପରେ ପଲିଥିନ୍, ଯାହା କିଛି ଅଦରକାରୀ ବସ୍ତୁ, ଓଲ୍ଡ ବ୍ଲାଙ୍କେଟ୍ ସବୁ ୟୁଜ୍ କରିକି ଘର ସଜା ସାମଗ୍ରୀ ତିଆରି କରେ। ହଁ, ମୋ ଛୋଟବେଳରୁ ମୋର ଗୋଟେ ଅଭ୍ୟାସ ଥିଲା, ମାନେ ଯେମିତି କିଛି ନୂଆ ନୂଆ କ୍ରିଏସନ୍ କରିବାର ଇଚ୍ଛା ଥିଲା। ତ ମୁଁ ଦେଖୁଥିଲି ବାହାରେ ଯାହା ଲୋକ ଫୋପାଡ଼ି ଦିଅନ୍ତି, ସେଗୁଡ଼ା ମୁଁ ଦେଖୁଥିଲି, ଏଥିରେ କ'ଣ ତିଆରି ହେଇପାରିବ କି, ସେମିତି ଭାବି ଭାବି ବହୁତ ଗୁଡ଼ିଏ ଜିନିଷ ତିଆରି କଲି।
ଆଦିବାସୀ ଅଞ୍ଚଳରେ ରହି ମଧ୍ୟ ଅଦରକାରୀ ଜିନିଷରୁ ବିଭିନ୍ନ ରକମର ସୁନ୍ଦର ସୁନ୍ଦର ବସ୍ତୁ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି ମାମା। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ମାମାଙ୍କ ଏହି ସୁନ୍ଦର ଚିନ୍ତାଧାରା ଓ କାର୍ଯ୍ୟକୁ ଖୁବ୍ ପସନ୍ଦ କରୁଛନ୍ତି। ଖାସ୍ କରି ମହିଳାମାନେ ଯଦି ଖାଲି ସମୟରେ ଏପରି ଜିନିଷ ତିଆରି କରି ବଜାରରେ ବିକ୍ରି କରନ୍ତି, ବେଶ୍ ପଇସା କମାଇ ପାରିବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେପଟେ କରୋନା କଟକଣା ଯୋଗୁଁ ମାମା ତିଆରି କରିଥିବା ଜିନିଷ ସବୁ ଘରେ ପଡ଼ି ରହିଛି। ବ୍ୟବସାୟ କରିବାର ମାମାଙ୍କ ସ୍ୱପ୍ନ ଅଧାରେ ରହିଯାଇଛି। ପ୍ରଶାସନ ତରଫରୁ ମାମାଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ଅଦରକାରୀ ଜିନିଷରୁ ସୁନ୍ଦର ବସ୍ତୁ ସବୁ ତିଆରି କରି ମାମା ବ୍ୟବସାୟ କରିପାରିବେ। ଅଦରକାରୀ ବସ୍ତୁ ସବୁ ଆଉ ବାହାରେ ନ ପଡ଼ି ସେଥିରୁ ତିଆରି ହେବ ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।